ଏଇ ସମୟକୁ ଧନ୍ୟବାଦ କରୁଛୁ, ଏଇ ପରିବେଶ ଧନ୍ୟବାଦ କରୁଛୁ, ଏ ସରାଣୀ ପାଇଁ ଧନ୍ୟବାଦ କରୁଛୁ, ଆଜିର ଦିନ ପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ସାହାଯ୍ୟ କର। ତୁମେ ହିଁ ଏକମାତ୍ର ପଥ, ତୁମେ ହିଁ ଏକମାତ୍ର ଜୀବନ, ତୁମେ ହିଁ ଏକମାତ୍ର ବାସ୍ତବ। ଆଉ ପ୍ରଭୁ, ତୁମ ଦେଇ ପ୍ରଭୁ ଆମେ ଯାଇପାରିବୁ। ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର। ତୁମରି ବାକ୍ୟ ପାଳନ କରି ଜୀବନ ପ୍ରଭୁ ଲଗେଇ ପାରିବୁ ଆଉ ପ୍ରଭୁ ତୁମକୁ ପରିବର୍ତ୍ତନ କରିପାରିବୁ। ଆଉ ଏଇ ସମାଜରେ, ଏଇ ଭାରତରେ, ଏଇ ଓଡ଼ିଶାରେ ପ୍ରଭୁ ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ସେଇ ସମସ୍ୟା ପ୍ରଭୁ ଆମକୁ ଠିକ ଭାବରେ କଢ଼େଇ ନେବ ବୋଲି ପ୍ରାର୍ଥନା କରୁଛି। ତୁମେ ସାହାଯ୍ୟ କର। ପ୍ରତ୍ୟେକ ବିଷୟ ପ୍ରଭୁ ତୁମର ସମର୍ପଣ କରିଛି। ଆଗାମୀ ଦିନ ମଧ୍ୟ ପ୍ରଭୁ ତୁମର ସମର୍ପଣ କରି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା।
Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ଆମମାନେ ଏକ ଶୀର୍ଷକ ଉପରେ ଚିନ୍ତା କରୁଅଛୁ, ଆଉ ତାହା ଅଟେ ଈଶ୍ୱରୀୟ ବଂଶ। କାହିଁକି ମନ୍ଦ ଜଗତରେ ପରମେଶ୍ୱର ଈଶ୍ୱରୀୟ ବଂଶ ଗଠନ କରିବାକୁ ଚାହିଁଲେ? କାରଣ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି। Praise the Lord. Okay, yes. ଆଉ ଆପଣା ରକ୍ତ ଦେଇ ସେ କିଣିଛନ୍ତି। ତେଣୁକରି ସେ ଚାହୁଁଛନ୍ତି ତାହାଙ୍କର ବଂଶ ଏ ମନ୍ଦ ଜଗତରେ ସୃଷ୍ଟି ହେଉ, ଉତ୍ପନ୍ନ ହେଉ। କେମିତି ଏକ ଈଶ୍ୱରୀୟ ବଂଶ ଏଇ ମନ୍ଦ ଜଗତରେ ତିଆରି ହେବ? ସେଥିପାଇଁ ପ୍ରଭୁ ଗୋଟେ ସୁନ୍ଦର ଫର୍ମୁଲା ଆମମାନଙ୍କୁ ଦେଲେ, ଧାର୍ମିକତାରେ, ନ୍ୟାଯ୍ୟ ଜୀବନ କାଟିବାରେ, ପ୍ରଭୁଙ୍କ ପଥରେ। ତ ଆମେ ଚିନ୍ତା କରି ଆସିଛୁ ଧାର୍ମିକ ଜୀବନ ବିଷୟରେ। ଆଉ ଧାର୍ମିକ ଜୀବନ କାଟୁଥିବା ଲୋକମାନଙ୍କୁ ପରମେଶ୍ୱର କଣ କରନ୍ତି ଆଜ୍ଞା? ରକ୍ଷା କରନ୍ତି। ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେବାକୁ ଦିଅନ୍ତି ନାହିଁ। ତେଣୁ ଲୋଟଙ୍କ ଜୀବନୀ ବିଷୟରେ ଆମେ ଚିନ୍ତା କରୁଛୁ। ଲୋଟଙ୍କ କହିଲେ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେବା ପୂର୍ବରୁ ସେ ଜଣାଇଲେ ପର୍ବତକୁ ପଳାଅ। ଆଉ ଆମେ ସେଇ ପର୍ବତ କଥା ଚିନ୍ତା କରୁଛୁ। ପର୍ବତ କହିଲେ କଣ ଆଜ୍ଞା? ଶୁଭୁନି। ବେଲ ଟିକେ ସୂର୍ଯ୍ୟ ଟିକେ ଯେତେ ଉଠିବ ସେତେ ମୋର କାନ ଟିକେ ଭଲ ଶୁଣେନି ତ, ସେଥିପାଇଁ ଟିକେ ବଡ଼ ପାଟିରେ।
ଆତ୍ମିକ ଜୀବନରେ ବୃଦ୍ଧି ପାଇବ।
ଆତ୍ମିକ ଗୁଣ ସ୍ୱଭାବରେ ଆମକୁ କଣ ହେବାର ଅଛି? ବଢିବାର ଅଛି। Very good. ଆଉ ଆତ୍ମିକ ସ୍ୱଭାବରେ ବଢିବା ପାହାଚ ଚଢିବାକୁ ପଡିବ। ପ୍ରଥମରେ ଆମେ ଶୁଣିଲୁ କେମିତି ବଢିବାର ଅଛି। ତାମାନେ ପ୍ରଭୁ କହିଲେ ପରିତ୍ରାଣାର୍ଥେ ତୁମେ କଣ ହୁଅ? ବୃଦ୍ଧି ପାଅ। ପରିତ୍ରାଣରେ ବଢିବାର ଅଛି। ପରିତ୍ରାଣ ପାଇକି ବିକଳାଙ୍ଗ ଶିଶୁ ଭଳିଆ ଜୀବନ ନ ହେଉ ଆତ୍ମିକ ଲୋକମାନଙ୍କର ବା ଖ୍ରୀଷ୍ଟିଆନ ମାନଙ୍କର। ଆଉ ପ୍ରଥମରେ ସେ ପାହାଚ ଶୁଣୁଥିଲୁ କଣ? ବିଶ୍ୱାସରେ ବୃଦ୍ଧି ପାଇବାର ଅଛି। ଦ୍ୱିତୀୟରେ ସଦ୍ଗୁଣରେ ବଢିବାର ଅଛି। ତୃତୀୟରେ ଜ୍ଞାନ, ଈଶ୍ୱରୀୟ ଜ୍ଞାନରେ। ଚତୁର୍ଥରେ କାହିଁରେ? ସଂଯମ, ସଂଯମତାରେ ବଢିବାର ଅଛି। ଆଉ ପଞ୍ଚମରେ କଣ ଅଟେ? ଧୈର୍ଯ୍ୟରେ। ଏ ଧୈର୍ଯ୍ୟର ଆମେ ତୃତୀୟ ପଏଣ୍ଟ ଚିନ୍ତା କରି ଚତୁର୍ଥ ପଏଣ୍ଟରେ ପହଞ୍ଚିଛୁ। କଣରେ ତାହା ପଢିଦେବା କି ସେ ପଦ? 2 କରିନ୍ଥୀୟ 6 ଅଧ୍ୟାୟର 4 ପଦ। ଆମର ସେବାରେ କେମିତି ବଢିବାକୁ ପଡିବ ପୁଣି?
ବରଂ ବହୁ ଧୈର୍ଯ୍ୟରେ,
ବହୁ ଧୈର୍ଯ୍ୟରେ।
କ୍ଳେଶରେ।
କେମିତି? ଧୈର୍ଯ୍ୟରେ, କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ।
ଦୁର୍ଦ୍ଦଶାରେ, ସଙ୍କଟରେ,
ବହୁ ଧୈର୍ଯ୍ୟର ସହିତ ଆମମାନଙ୍କୁ ବଢିବାର ଅଛି। ଦୟାକରି ଧ୍ୟାନ ଦିଅନ୍ତୁ। ଧୈର୍ଯ୍ୟ କଣ ପାଇଁ ଆବଶ୍ୟକ? ସଂଯମ ତ ଅଛି ନା ଆମ ପାଖରେ, ହଁ କି ନାଇଁ ଆଜ୍ଞା? ସଂଯମତା ଏକ ବ୍ରେକ୍ ପରି, କିନ୍ତୁ ଧୈର୍ଯ୍ୟ କଣ ଅଟେ? ଅପେକ୍ଷା। ଏତେ ବେଳ ହେଲାଣି, କେତେ ଧୈର୍ଯ୍ୟ ଧରିବୁ କହିଲୁ, କୁହନ୍ତି କି ନାଇଁ? ହଁ? ଆଉ ସବୁଠାରୁ କଷ୍ଟ ଅଟେ ଅପେକ୍ଷା କରିବା କାମ। ଭାର ଟିକେ ବୋହିକି ଯାଇ ହେବ କଷ୍ଟେ ମଷ୍ଟେ, କିନ୍ତୁ ଅପେକ୍ଷା କରିବାଟା ସବୁଠାରୁ ଯନ୍ତ୍ରଣାଦାୟକ, ହଁ କି ନାହିଁ? ଖାଲିରେ କିନ୍ତୁ ମୋର ପରମେଶ୍ୱର ଖାଲିରେ ମତେ ଏବଂ ଆପଣଙ୍କୁ ଅପେକ୍ଷା କରିବା ପାଇଁ କହୁ ନାହାନ୍ତି, ଧୈର୍ଯ୍ୟ ପାଇଁ କହୁ ନାହାନ୍ତି। କାରଣ ଯୋଉ ମନ୍ଦ ଜଗତରେ ଆମେ ଅଛୁ, ଏ ମନ୍ଦ ଜଗତର ମନ୍ଦ ସ୍ୱଭାବ ଗୁଡାକ ମାଧ୍ୟାକର୍ଷଣ ଶକ୍ତି ପରି ଅଟେ, ଉପରକୁ ଯିବାକୁ ଦବ ନାହିଁ। ଆଉ ପ୍ରଭୁ ଆମମାନଙ୍କୁ ତାଙ୍କ ରାଜ୍ୟକୁ ନେବା ପାଇଁ ଆହ୍ୱାନ ଦେଇଛନ୍ତି, ତମେ ପ୍ରସ୍ତୁତ ଥାଅ, ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାରେ ତୁମମାନଙ୍କୁ ମଧ୍ୟ ନେଇଯିବି। Praise the Lord. ତାହେଲେ ସେ କୋଉଠି ଅଛନ୍ତି ଆଜ୍ଞା? କୋଉଠି ଅଛନ୍ତି? ଆମେରିକାରେ? ହଁ, ଲଣ୍ଡନରେ? କୋଉଠି? Praise the Lord.
Praise the Lord.
Hallelujah. ତାହେଲେ ଉପରକୁ ଯଦି ଯିବାର ଅଛି ଆମକୁ କଣ କରିବାକୁ ପଡିବ? ମାଧ୍ୟାକର୍ଷଣ ଶକ୍ତି ଯୋଉ ତଳକୁ ଟାଣେ ତାହା ଭେଦ କରି ଯିବାକୁ ପଡିବ। ଆଉ ମନ୍ଦ ଜଗତର ମନ୍ଦ ଶକ୍ତି ଗୁଡାକ କଣ କରେ ଆଜ୍ଞା? ହଁ? ତଳକୁ ହିଁ ଟାଣେ, ଉପରକୁ ଯିବାକୁ ଦବ ନାହିଁ। ତେଣୁ ଆମମାନଙ୍କୁ ଏ ଶକ୍ତିକୁ ଭେଦ କରିକି ଯିବାର ଅଛି। Praise the Lord.
Praise the Lord.
Hallelujah. କେଉଁ ଶକ୍ତି? ମାଧ୍ୟାକର୍ଷଣ ଶକ୍ତି ଭଳି ଏ ଜଗତର ମନ୍ଦ ଶକ୍ତି ଗୁଡାକ, ମନ୍ଦ ଆତ୍ମା ଗୁଡାକ କଣ କରିବାର ଅଛି? ତାକୁ ଭେଦ କରି ଯିବା ପାଇଁ ଧୈର୍ଯ୍ୟ ଦରକାର। ଗୋଟେ ପରେ ଗୋଟିଏ ଆସିବ। ଭାବନ୍ତୁ ନାହିଁ ଖ୍ରୀଷ୍ଟିଆନ ହେଇଗଲେ ମାନେ ସବୁ ପଳେଇଲା, ଆଉ କିଛି ଅସୁବିଧା ନାହିଁ। ନାହିଁ, ସେବା କାର୍ଯ୍ୟରେ ପଢିଦିଅନ୍ତୁ 7, ହଁ, 3ରୁ ପଢିବା। ସେଇ 2 କରିନ୍ଥୀୟ ଆମେ 7 ପଦ ନା କେତେଟା ବାକି ଥିଲା? 8। ହଉ, 3ରୁ ପଢ, 6ରୁ 3ରୁ।
ଯେପରି ଆମ୍ଭମାନଙ୍କ ସେବକ ପଦ
ଆମ୍ଭମାନଙ୍କର ସେବକ ପଦ ନିନ୍ଦିତ ନ ହୁଏ,
ନିନ୍ଦିତ ନ ହୁଏ, ସେଥିପାଇଁ ଆମ୍ଭେମାନେ କୌଣସି ବିଷୟରେ ବାଧା ନ ଦେଉ, ବରଂ ବହୁ ଧୈର୍ଯ୍ୟରେ,
ବାଧା ନ ଦେଉ, ହଁ, ବହୁ ଧୈର୍ଯ୍ୟରେ, କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, ଶୁଣନ୍ତୁ ଧ୍ୟାନ ସହିତ, କାରାବାସରେ,
କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ,
ବିପ୍ଳବରେ, ପରିଶ୍ରମରେ, ଜାଗରଣରେ, ଉପବାସରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘ ସହିଷ୍ଣୁତାରେ, କୋମଳ ଭାବରେ,
ପରିଶ୍ରମରେ, ଜାଗରଣରେ, ଉପବାସରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘ ସହିଷ୍ଣୁତାରେ, କୋମଳ ଭାବରେ, ପବିତ୍ର ଆତ୍ମାଙ୍କ ଠାରେ,
ପବିତ୍ର ଆତ୍ମାଙ୍କ ଠାରେ, କପଟ ପ୍ରେମରେ, ସତ୍ୟ ବାକ୍ୟରେ,
ଅକପଟ ପ୍ରେମରେ, ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ,
ଈଶ୍ୱରଙ୍କ ଶକ୍ତିରେ,
ଦକ୍ଷିଣ ଓ ବାମ ହସ୍ତରେ, ଧାର୍ମିକତାର ଅସ୍ତ୍ର ଶସ୍ତ୍ର ଦ୍ୱାରା,
ଦକ୍ଷିଣ ଓ ବାମ ହସ୍ତରେ, ଧାର୍ମିକତାର ଅସ୍ତ୍ର ଶସ୍ତ୍ର ଦ୍ୱାରା, ଏହା ଆମେ ଚିନ୍ତା କରୁଥିଲୁ।
ଗୌରବ ଓ ଅନାଦର ଦ୍ୱାରା,
ଗୌରବ ଓ ଅନାଦର ଦ୍ୱାରା,
ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା,
ଅଖ୍ୟାତି ଆଉ ସୁଖ୍ୟାତି ଦ୍ୱାରା,
ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ,
କେମିତି ଅଟୁ? ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ,
ଅପରିଚିତ ତୁଲ୍ୟ, ଅଥଚ ସୁପରିଚିତ,
ଅପରିଚିତ ତୁଲ୍ୟ, ଅଥଚ ଆମେ ସୁପରିଚିତ,
ମୃତକଳ୍ପ ତୁଲ୍ୟ, ଅଥଚ ଦେଖ,
ମୃତ କଳ୍ପ ତୁଲ୍ୟ, ଅଥଚ ଦେଖ, ଆମେ ମାନେ ଜୀବିତ, ଶାସ୍ତି ପ୍ରାପ୍ତ ତୁଲ୍ୟ,
ଆମ୍ଭେମାନେ ଜୀବିତ, ଶାସ୍ତି ପ୍ରାପ୍ତ ତୁଲ୍ୟ, ଅଥଚ ନିହତ ନୋହୁଁ,
ଆମେ ନିହତ ନୋହୁଁ, ଦୁଃଖିତ ତୁଲ୍ୟ, ସର୍ବଦା ଆମେ ଆନନ୍ଦିତ, ଦୀନହୀନର ତୁଲ୍ୟ,
ଦୁଃଖିତ ତୁଲ୍ୟ, କିନ୍ତୁ ସର୍ବଦା ଆନନ୍ଦିତ, ଦୀନହୀନର ତୁଲ୍ୟ, କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ,
ଅନେକ ପ୍ରତି ଧନଦାୟକ, ଅକିଞ୍ଚନ ତୁଲ୍ୟ।
ଅକିଞ୍ଚନ ତୁଲ୍ୟ। ଅଥଚ ସର୍ବାଧିକାରୀ।
ଅଥଚ ଆମେ ସର୍ବାଧିକାରୀ।
ଏହି ସମସ୍ତରେ ଆମ୍ଭେମାନେ ଈଶ୍ୱରଙ୍କ ସେବକ ସଦୃଶ ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ।
ଏହି ସମସ୍ତରେ ଆମମାନେ ଈଶ୍ୱରଙ୍କ ସେବକ ସଦୃଶ ଆପଣା ଆପଣାକୁ ସେବାରେ କେମିତି କରିବାର ଅଛି ପୁଣି? ଆମ ସେବାକୁ ଦେଖିଲେ ପ୍ରଭୁ ଯୋଗ୍ୟ ହେବାର ଅଛି। ସେଇଟା ଆମେ ଚିନ୍ତା କରୁଛୁ। 8 ପଦରେ ଦେଖନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ। ଆମେ ସେସବୁ ଚିନ୍ତା କରି ଆସିଛୁ ଗତ ରବିବାର। ଗୌରବ ଏବଂ ଅନାଦର ଦ୍ୱାରା ସେବାରେ ଗୌରବମୟ ଗୌରବ ବି ମିଳିବ। ଆଉ ଏବେ ଶୁଣୁଥିଲୁ କଣ ଅଟେ ତାହା? ଗୌରବ କି ଅନାଦର? କଥା ହେଲେ ବି ଫାଇନ, ତାମାନେ ଆଙ୍କ ଠାରୁ କେମିତି ଅଲଗା କରିବେ। ଆଉ ପ୍ରଭୁ ସେଇଟା ତ ଚାହୁଁଛନ୍ତି। ପ୍ରଭୁ ଆମକୁ ଅଲଗା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ କଣ କରୁଛୁ? ମିଶିକି ରହିବୁ, ମିଶିକି ରହିବୁ। ନାଇଁ, ପରମେଶ୍ୱର ମିଶିକି ରହିବା ପାଇଁ ଆମମାନଙ୍କୁ ଚାହୁଁନାହାନ୍ତି। ସେଇ କଥା ସେଇ ଅଧ୍ୟାୟର 14 ପଦରୁ 18 ପଦ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଦ୍ୱିତୀୟ କରିନ୍ଥୀୟ ଘରେ ପଢନ୍ତୁ। ସେମାନଙ୍କ ଠାରୁ ଆମକୁ ଅଲଗା ହେବାର ଅଛି, ପୃଥକ ହେବାର ଅଛି। ସେଇଠି ରହିଲେ ହେବ ନାହିଁ, ସେଇଠି ମିଶିକି ରହିବା ପାଇଁ ନୁହେଁ। ଅନ୍ଧକାର ଆଲୁଅ କେବେ ମଧ୍ୟ ମିଶିକି ରହିବ ଥିବ କି ଆଜ୍ଞା? ନାଇଁ। କଣ ହେବ? ଅଲଗା। ଏଇ ସମୟରେ ପବିତ୍ରତା ଦରକାର, ଏଇ ସମୟରେ ଧାର୍ମିକତା ଦରକାର, ଏଇ ସମୟରେ ଧୈର୍ଯ୍ୟ ଦରକାର। ଗୌରବ ମିଳିବ, ଅନାଦର ମଧ୍ୟ ମିଳିବ। ଗୌରବ କୋଉଠି ମିଳିବ? ଏଇଠି ଅଳ୍ପ। ଏଇଠିର ଗୌରବ ଜାଣିଛନ୍ତି କଣ ତାହା? ଆମେ ଭାବୁ ଆମକୁ ଯଦି କେହି ନମସ୍କାର କଲେ ନାହିଁ, କେମିତି ଲାଗେ ଆଜ୍ଞା? ବଡ ଲୋକ ବି କରୁନାହାନ୍ତି ନାଇଁ ପଡ଼ିବ କି କେତେ? ଯିହୁଦା ପତ୍ରରେ ଅଛି, ମୁଖର ଗୌରବ 24 ପଦ ଟିକେ ପଢିବା କି?
ଯେ ତୁମ୍ଭମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ
ହଁ, ଯେ ତୁମମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ
ପୁଣି ଆପଣା ଗୌରବ ସମ୍ମୁଖରେ
ଗୌରବ ସମ୍ମୁଖରେ
ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ,
ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ,
ଯିଏ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା
ଆମ୍ଭମାନଙ୍କ ତ୍ରାଣକର୍ତ୍ତା
ଆମମାନଙ୍କର ତ୍ରାଣକର୍ତ୍ତା ଏକମାତ୍ର ଈଶ୍ୱର ଗୌରବ, ପ୍ରତାପ, ପରାକ୍ରମ ଓ କର୍ତ୍ତାପଣ ଅନାଦିକାଳ
ଏକମାତ୍ର ଈଶ୍ୱର ଗୌରବ, ପ୍ରତାପ, ପରାକ୍ରମ ଓ କର୍ତ୍ତାପଣ ଅନାଦିକାଳ ବର୍ତ୍ତମାନ ଓ ଯୁଗେ ଯୁଗେ ତାହାଙ୍କର।
ଆମେନ୍।
ଆମେନ୍।
ଗୌରବ ପରମେଶ୍ୱର ଆମମାନଙ୍କୁ ଦିଅନ୍ତି, କିନ୍ତୁ ଆମେ କାଠାରୁ ଗୌରବ ଖୋଜୁ ଆଜ୍ଞା? ଗୌରବ ଆମେ କାଠାରୁ ଖୋଜୁ? ଯିହୁଦା ପତ୍ରିକା 1 ଅଧ୍ୟାୟ କେତେରେ କରିବା? ଜାଣିଛନ୍ତି, ଲୋକଙ୍କର
16 ପଦ।
16 ପଦ ଟିକେ ଲେଖନ୍ତୁ। 13ରୁ ପଢିଲେ ଭଲ, 16 ପଦ ଖାଲି ପଢିବା। ଶୁଣନ୍ତୁ କଣ ଲେଖାଛି। ହଁ।
ସେମାନେ ବଚସାକାରୀ।
କେମିତି ଅଟନ୍ତି ପୁଣି? ମୁଖରେ ତ ଭଲ, ହୃଦୟରେ ଗୋଳମାଳ। ହଁ, ବଚସାକାରୀ।
ଆପଣା ଆପଣା ଅବସ୍ଥାରେ
ଆପଣା ଆପଣା ଅବସ୍ଥାରେ ଅସନ୍ତୁ କେମିତି ପୁଣି?
ଅସନ୍ତୁଷ୍ଟ।
ନିଜ ଜାଗାରେ ମଧ୍ୟ ସେମାନେ ସନ୍ତୁଷ୍ଟ ନୁହନ୍ତି, ଅସନ୍ତୁଷ୍ଟ।
ଓ ନିଜ ନିଜ କୁଅଭିଳାଷରେ
ନିଜ ନିଜ କୁଅଭିଳାଷରେ ଚାଳିତ।
ଚାଳିତ। ସେମାନଙ୍କ ମୁଖ
ଶୁଣନ୍ତୁ ଧ୍ୟାନ ସହିତ, ଏଇଟା ଗୋଟେ ଆମର ପଏଣ୍ଟ। ସେମାନଙ୍କର ମୁଖ
ବଡ ବଡ କଥା କହେ।
ହଁ, ପାହାଡ଼ ଟେକି ହେବ, କିନ୍ତୁ ଏମାନଙ୍କର କଥା ଟେକି ହେବ ନାହିଁ। ବଡ ବଡ କଥା କହେ।
ଓ ସ୍ୱାର୍ଥ ସିଦ୍ଧି ନିମନ୍ତେ
ନିଜର ସ୍ୱାର୍ଥ ପାଇଁ। ହଁ।
ସେମାନେ ଲୋକଙ୍କ ମୁହଁ ଉପରେ ପ୍ରଶଂସା କରନ୍ତି।
ଲୋକଙ୍କ ମୁହଁ ଉପରେ ସାବଧାନ। କଣ ପାଇଁ ପ୍ରଶଂସା କରୁଛନ୍ତି ମାନେ କିଛି ସ୍ୱାର୍ଥ ଅଛି, ଏଥିପାଇଁ ପ୍ରଶଂସା କରିବ। ଏଇଠି ପ୍ରଶଂସା ପାଇବା ପାଇଁ ପ୍ରଭୁ ଆମକୁ ଡାକି ନାହାନ୍ତି। ଯେଉଁ ଜାଗାରେ ପ୍ରଶଂସା ପାଇବା କଥା, ସେଇଠି ଆମମାନଙ୍କୁ ପ୍ରଶଂସା କରିବେ। ଆଉ ସେ ଯୋଉ ଗୌରବ ଦିଅନ୍ତି ଆଜ୍ଞା, ଆଶ୍ଚର୍ଯ୍ୟ ଅଟେ। କିନ୍ତୁ ଜଗତରେ ଯେଉଁମାନେ ଗୌରବ ପାଇଥିବେ, ସେମାନେ ସେଇଠି ଗୌରବ ପାଇବେ ନାହିଁ। ବୁଝିପାରୁଛନ୍ତି? ତେଣୁ ଆସନ୍ତୁ ଦ୍ୱିତୀୟ କରନ୍ତୁ। କେତେ? 6:8। ହଁ, ଗୌରବ କଣ ଲେଖା ହେଇଛି?
ଅନାଦର ଦ୍ୱାରା।
ଅନାଦର ଦ୍ୱାରା। ପ୍ରଭୁଙ୍କୁ ପାଇଲେ ଅନାଦର ମିଳିବ, ଆଦର ମିଳିବ ନାହିଁ। ଏଇ ବିଷୟ ଚର୍ଚ୍ଚରେ ଶିକ୍ଷା କମ, ସଭା ସମିତିରେ ତ ମୂଳରୁ ନାହିଁ। ହଁ କି ନାହିଁ? କାହିଁକି? ତାଙ୍କ ପ୍ରସଙ୍ଗରେ ପ୍ରଚାର କରିବାକୁ ପଡ଼ିବ। ସେଥିପାଇଁ ସଭା ସମିତିରେ ଏସବୁ କଥା କହିପାରିବେ ନାହିଁ। ଏସବୁ କ୍ଲାସ ହେବା କଥା, ପ୍ରଚାର ନାହିଁ, ଶିକ୍ଷା ହେବା କଥା। ଅନାଦର ମିଳିବ।
ଅଖ୍ୟାତି।
ଆଉ କଣ ମିଳିବ ଆଜ୍ଞା? ସୁଖ୍ୟାତି ନାହିଁ, ନିନ୍ଦା, ଅପମାନ, ଭର୍ତ୍ସନା ଏସବୁ ଆସିବ। ହଁ।
ଓ ସୁଖ୍ୟାତି ଦ୍ୱାରା।
ଅନେକ ଜାଗାରେ ସୁଖ୍ୟାତି ମିଳିବ, କିନ୍ତୁ ସାବଧାନ, ଏ ସୁଖ୍ୟାତିରେ ମଧ୍ୟ ଫାନ୍ଦ ଅଛି। ହଁ।
ପ୍ରତାରକ ତୁଲ୍ୟ।
ଆମେ କେମିତି ଅଟୁ? ପ୍ରତାରକ। ପାଳକ ମାନେ, ଖ୍ରୀଷ୍ଟିଆନ ମାନେ ପ୍ରତାରକ କି? ହଁ। ଏଇଟା କି କଥା? ହଁ କି ନାଇଁ? ହଁ, ସରକାର କହୁଛି ତମେ ଧର୍ମାନ୍ତରୀକରଣ କରୁଛ, କିନ୍ତୁ ଆମେ କହୁଛୁ କରୁନୁ। କଣ କରୁଛୁ? ମନ ପରିବର୍ତ୍ତନ କରାଉଛୁ। ସରକାର ଦୃଷ୍ଟିରେ ଆମେ ପ୍ରତାରକ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ କଣ ଲେଖାଛି?
ଅଥଚ ସତ୍ୟବାଦୀ।
କଣ ତୁ ଆମେ ସତ୍ୟ କାମ କରୁଛୁ। ନର୍କରେ ଯିବା ଲୋକମାନଙ୍କୁ ଆମେ ସ୍ୱର୍ଗ ରାଜ୍ୟକୁ ନଉଛୁ। Praise the Lord.
Praise the Lord.
ତେଣୁ ଏଇଟା ଗୋଟେ ପ୍ରତାରକ। ବୁଝିହେଲା କି? ହଁ, କାରଣ ଠକି ଖାଉ ନାହୁଁ, କିନ୍ତୁ ପ୍ରତାରକ କୋଉଟା? ସମାଜ ଆଗରେ, ସରକାର ଆଗରେ ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି। ହଉଛି ନା ନାଇଁ? ତାଙ୍କ ଦୃଷ୍ଟିରେ ଆମେ ପ୍ରତାରକ, କିନ୍ତୁ ଆମେ କଣ ଅଛୁ? ସତ୍ୟବାଦୀ। ସତ୍ୟ ବିଷୟ ଜଣାଉଛୁ ଆଉ ଲୋକମାନଙ୍କୁ ଏ ମିଥ୍ୟା ଜଗତରୁ ସତ୍ୟ ରାଜ୍ୟକୁ କଢେଇ ଦଉଛୁ। Praise the Lord. ତାର ଭିନ୍ନତା ବୁଝି ହେଲା ଆଜ୍ଞା? ୟେସ୍। ନେକ୍ସଟ ବାବୁ।
ଅପରିଚିତ ତୁଲ୍ୟ।
କଣ ତୁ ଆମେ ଅପରିଚିତ ତୁଲ୍ୟ। କାହିଁକି? ସୁସମାଚାର ପ୍ରଚାର କରିଗଲା ବେଳେ କେହି ଆମକୁ ଜାଣନ୍ତି ନାହିଁ, ହଁ କି ନାହିଁ? ଆମେ ଅପରିଚିତ ତୁଲ୍ୟ, କିନ୍ତୁ
ଅଥଚ ସୁପରିଚିତ।
କଣ ତୁ ଆମେ କାହା ପାଇଁ ଅପରିଚିତ? ପ୍ରଭୁଙ୍କୁ ନ ଜାଣିବା ଲୋକମାନଙ୍କ ପାଇଁ ଅପରିଚିତ। କିନ୍ତୁ ଯିଏ ଯୀଶୁକୁ ଟିକେ ବି ଜାଣିଛି, ତାଙ୍କ ପାଇଁ ଆମେ କଣ ଅଟୁ? ହଁ ନା?
Praise the Lord.
Praise the Lord.
Yes. ଖ୍ରୀଷ୍ଟଙ୍କର ଲୋକମାନେ ସେମିତି ଅଛନ୍ତି। ଆମର ଜୁମ୍ରେ ଅଛନ୍ତି, ଏବେ ବି ଅନଲାଇନରେ ଅଛନ୍ତି। ଘରେ ବହୁତ ତାଡ଼ନା ସେମାନଙ୍କୁ, ମାନେ ଝିଅକୁ ଶୁଆଇବା ବାହାନାରେ ସେମାନେ ଜୁମ୍ରେ ଇୟରଫୋନ୍ ଦେଇକି ଶୁଣନ୍ତି। ସେଥିପାଇଁ ଭିଡ଼ିଓ ଅନ୍ କରନ୍ତି ନାହିଁ। କିନ୍ତୁ ଜାଣିଛନ୍ତି ସେମାନେ, ଆମ ଲୋକ ଜାଣିନାହାନ୍ତି ମୋତେ ହଇରାଣ କରିବେ ବୋଲି ସେଇ ଘରେ ରହିକି ପ୍ରାର୍ଥନାର ସହିତ ଲଢ଼ୁଛନ୍ତି ଶୈତାନ ସହିତ। କିନ୍ତୁ ଆମେ ଖୋଲା ମେଲା ସବୁ ଜାଗାରେ ଆମର ସ୍ୱାଧୀନ ଅଛି। ଏତିକି ଆମର ବିଶ୍ୱାସ ନାହିଁ, ଏତିକି ଆମର ଭରସା ନାହିଁ, ଏତିକି ଆତ୍ମିକ ଜୀବନ ବି ନାହିଁ। ମୁଁ ଶୁଣିଲେ ମୋର ହୃଦୟ ବାଧିଯାଏ। କୁହନ୍ତି, ରାତିରେ ଆମେ ଉଠିକି ପ୍ରାର୍ଥନା କରୁ। Praise the Lord.
Praise the Lord.
କିନ୍ତୁ ଆମକୁ ଯଥେଷ୍ଟ ସମୟ ମିଳିଲା ପରେ ମଧ୍ୟ ଦିନ ତମାମ ଛାଡ଼, ସପ୍ତାହ ତମାମ ଆମ ପାଖରେ ପ୍ରାର୍ଥନାର ଜୀବନ ହିଁ ନଥିବ। ହଁ ନା ନାଇଁ? କେମିତି ହେବା କଥା ଆଜ୍ଞା? ଡବଲ ହେବା କଥା କି ନାଇଁ ଆମର? ସେମାନଙ୍କର ଯଦି ସିଙ୍ଗଲ, ଆମର। Praise the Lord.
Praise the Lord.
କାହିଁକି? ସୁଯୋଗ ଅଛି, ସୁବିଧା ଅଛି, ଆମେ ଅଧିକ କରିବା କଥା। ସୁଖ୍ୟାତି। ହଁ, ଅଥଚ
ଅଥଚ ସୁପରିଚିତ ମୃତକଳ୍ପ ତୁଲ୍ୟ।
ଓ ସୁପରିଚିତ କେମିତି ଆଜ୍ଞା? ମୃତ କଳ୍ପ ତୁଲ୍ୟ। ଯେତେ ଗାଳି କର, ଯେତେ ବାଡ଼ାଅ, ଇଏ ମଲାଟା। ହଁ, ଆମେ ତ ମରିଛୁ ନା, କଣ ବାଧିବ? ମଲା ଲୋକ ଯେତେ ବାଡ଼େଇଲେ ବାଧିବ? ସେଥିପାଇଁ ସେମାନେ ନିଆଁରେ ପୋଡ଼ଉଛନ୍ତି। କାଟ ଗେଞ୍ଜି ଗେଞ୍ଜି। ଜାଣୁଛି କି ସେ? ନା, ମରିଛି। ଆମେ ପାପ ଜଗତ ପାଇଁ ମରିଛୁ। ତାପରେ
ଅଥଚ ଦେଖ, ଆମ୍ଭେମାନେ ଜୀବିତ।
ହାଲେଲୁୟା।
ହାଲେଲୁୟା।
ଜଗତ ଦୃଷ୍ଟିରେ ଆମେ ମରିଛୁ, ଖ୍ରୀଷ୍ଟଙ୍କ ଦୃଷ୍ଟିରେ ଆମେ ଜୀବିତ ଅଟୁ। ଭୋଗ ବିଳାସରେ ଆମେ ମରିଛୁ, ଆତ୍ମିକ ଜୀବନରେ ବଞ୍ଚିଛୁ। ଏଇଟା ଗୋଟେ ଜୀବିତ। ଏ ଜୀବନ ପ୍ରଭୁ ଆମ ଠାରୁ ଆଶା କରୁଛନ୍ତି। ଏଇ କାମ କଲା ବେଳେ ଧୈର୍ଯ୍ୟ ଦରକାର। ସହଜରେ ହେବ ନାଇଁ। ହବ କି? ହଁ, ତୁ ମରିଛୁ ରେ ଲାଶ। କଣ ଦରକାର ସେଇ ସମୟରେ? ଧୈର୍ଯ୍ୟ। ଆମମାନଙ୍କର ସେବାରେ, ଖ୍ରୀଷ୍ଟୀୟ ଜୀବନର ସେବାରେ, ପାଳକ ଜୀବନର ସେବାରେ ଏସବୁ ପରିସ୍ଥିତି ଆସିବ, ଦେଇ ଯିବାକୁ ପଡ଼ିବ। ଆସିବ ଭାବନ୍ତୁ ନାହିଁ, ଆସିବନି। ଆମେ ସବୁ ଆଶୀର୍ବାଦ ପାଇଛୁ। ପ୍ରଭୁ ଆମର ସର୍ବଶକ୍ତିମାନ, ଆମକୁ ରକ୍ଷା କରିବେ। ଭୁଲ ଯୀଶୁଙ୍କୁ ଜାଣିଛନ୍ତି, ସେ ରକ୍ଷା ବି କରନ୍ତି ଆଉ କ୍ଲେଶ ଦେଇକି ମଧ୍ୟ। ହଁ ନା ନାଇଁ? ଖାଲି ରକ୍ଷା କରିଥାନ୍ତେ, ପ୍ରଭୁଙ୍କର ଲୋକମାନେ ଏତେ ସବୁ ଯନ୍ତ୍ରଣା ପାଇନଥାନ୍ତେ, ଭୋଗି ନଥାନ୍ତେ। ଆଦ୍ୟ ମଣ୍ଡଳୀ ଲୋକ ତ ମୂଳରୁ ନାହିଁ। କାହିଁକି? ବହୁତ ପାୱାରଫୁଲ ଥିଲେ ସେମାନେ। କିନ୍ତୁ ସେମାନଙ୍କର ମୃତ୍ୟୁ କେମିତି ହେଇଥିଲା ଜାଣିଛନ୍ତି? ରୋମ ସରକାର ସମସ୍ତଙ୍କୁ କ୍ରୁଶ ପୋତିବା ପାଇଁ ଜାଗା ନଥିଲା। କ୍ରୁଶ କେତେ ଜାଗା ଧରିବ ଆଜ୍ଞା? 5 ଫୁଟ 5 ଫୁଟ ଧରିବ କି? ହଁ, ଫୁଟେ ହେଲେ ହେଇଯିବ। କ୍ରୁଶ ପୋତିବା ପାଇଁ ଜାଗା ନଥିଲା। ପୁଣି ଟିକେ ଭାବନ୍ତୁ କେମିତି ହତ୍ୟା, ସମସ୍ତଙ୍କୁ କ୍ରୁଶରେ ଟାଙ୍ଗି ଦଉଥିଲେ। ଏତେ ଲୋକଙ୍କର ପ୍ରାଣ ଗଲା, କିନ୍ତୁ ପ୍ରଭୁ ସେମାନଙ୍କୁ ଛାଡ଼ି ନାହାନ୍ତି। ଛାଡ଼ି ନାହାନ୍ତି ମାନେ ସେମାନେ ତ ମଲେ, ଆଉ ଛାଡ଼ିଲେ ତ ଆଉ। ଏଇଟା ଆମର ଚିନ୍ତାଧାରା। ଶରୀରରେ ମରିବା କଣ ଜାଣିଛନ୍ତି? ଯୋହନ 16:1-2 ଶୁଣନ୍ତୁ। ଶରୀରକୁ ମୁଁ ବହୁତ ପ୍ରେମ କରୁଥିଲି ମୋର ଶରୀରକୁ, ଏତେ ଲୋଭ ଥିଲା ଆଜ୍ଞା। ଏ ବାପରେ, ତାର ନା, ଏ ବାପରେ, କଷ୍ଟ, ଏ ବାପରେ। କିନ୍ତୁ ପ୍ରଭୁ ମତେ ଶିଖାଇଲେ, ପଢିଦିଅନ୍ତୁ।
ତୁମ୍ଭେମାନେ ଯେପରି ବିଘ୍ନ ନ ପାଅ,
ତୁମେମାନେ ଯେପରି ବିଘ୍ନ ନ ପାଅ,
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସମସ୍ତ କଥା କହୁଛି।
ଏଇ ସମସ୍ତ କଥା ମୁଁ ତୁମମାନଙ୍କୁ କହୁଅଛି।
ସେମାନେ ତୁମ୍ଭମାନଙ୍କ ସମାଜଚ୍ୟୁତ କରିବେ।
କଣ କରିବେ ଆଜ୍ଞା? କଣ କରିବେ ଆଜ୍ଞା? ସମ୍ମାନ ଦେବେ, ସମାଜଚ୍ୟୁତ କରିବେ।
ହଁ, ଏପରି ସମୟ ଆସୁଅଛି, ଯେତେବେଳେ ଯେ କେହି ତୁମ୍ଭମାନଙ୍କୁ ବଧ କରେ, ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉପାସନା ରୂପ ବଳି ଉତ୍ସର୍ଗ କରୁଅଛି ବୋଲି ମନେ କରିବ।
ଏପରି ସମୟ ଆସୁଅଛି, ବଧ କରେ, Praise the Lord.
Praise the Lord.
Amen. କଣ କରୁଛି? ଉପାସନାର ବଳି
ଉତ୍ସର୍ଗ କରୁଛି।
କିନ୍ତୁ ଆମେ କଣ କରୁଛୁ? ଏ ସେଇ ସମୟରେ ଅଧୈର୍ଯ୍ୟ, ସେଇ ସମୟରେ ଶୈତାନ ପ୍ରେଜେଣ୍ଟ କହି ମରିବୁ ମରିବୁ, ମରିବା ପାଇଁ ଡରୁନୁ, you turn ହେଇଯିବ। କଣ ହେଇଯିବ ସେଇଠୁ? You turn. କଣ ନାହିଁ ନାଇଁ, ସେତେବେଳେ ଧୈର୍ଯ୍ୟ ଦରକାର। କହିବାର ଅଛି, ମୋ ପାଇଁ ତୁମେ କ୍ରୁଶରେ ଜୀବନ ଦେଲ ପ୍ରଭୁ, ତୁମ ପାଇଁ ଏ ଜୀବନ। ଆଉ ଯେଉଁମାନେ पहला चीज तो उनको 6 का 9 पढ़िए, ପ୍ରକାଶିତ ବାକ୍ୟ 6ର 9 ଟିକେ ପଢନ୍ତୁ। ପ୍ରଥମ କାମ, ଯେଉଁମାନେ ବଧ କରାହେଇଛନ୍ତି ସେମାନଙ୍କୁ ପ୍ରଭୁ କଣ ଦେଉଛନ୍ତି ଦେଖନ୍ତୁ।
ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ,
ଶୁଣନ୍ତୁ ଧ୍ୟାନ ସହିତ, ପଞ୍ଚମ ମୁଦ୍ରା ଭାଙ୍ଗିଲେ,
ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ସାକ୍ଷ୍ୟ
ବାକ୍ୟ ସକାଶେ ଆଉ ଯୀଶୁଙ୍କର ଲୋକ ବୋଲି କହିବା ସାକ୍ଷ୍ୟ ସକାଶେ ହତ ହୋଇଥିଲେ,
ହତ ହୋଇଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି।
ବେଦୀ ତଳେ ଦେଖିଲି।
ସେମାନେ ଉଚ୍ଚ ସ୍ୱରରେ ଡାକି କହୁଛନ୍ତି, ହେ ପବିତ୍ର ଓ ସତ୍ୟ ପ୍ରଭୁ,
କହୁଛନ୍ତି, ହେ ପବିତ୍ର ଆଉ ସତ୍ୟ ପ୍ରଭୁ,
ଆଉ କେତେ କାଳ ତୁମେ ବିଚାର ନ କରି
ଆଉ କେତେ କାଳ ତୁମେ ବିଚାର ନ କରି
ପୃଥିବୀ ନିବାସୀ ମାନଙ୍କ ଠାରୁ
ପୃଥିବୀ ନିବାସୀ ମାନଙ୍କ ଠାରୁ
ଆମ୍ଭମାନଙ୍କ ରକ୍ତର ପରିଶୋଧ ନ ଦେବ?
ଆମମାନଙ୍କ ରକ୍ତର ପରିଶୋଧ ନ ନେବ?
ସେଥିରେ ସେମାନଙ୍କ ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା।
କଣ ହେଲା ଆଜ୍ଞା? ହଁ? ପହିଲା ପ୍ରଭୁ ସେମାନଙ୍କୁ କଣ କଲେ? ଶୁକ୍ଳ ବସ୍ତ୍ର। ଡ୍ରେସ୍ ପିନ୍ଧି ନଥିଲେ କି? 19ର 8, ଯେ ଶୁକ୍ଳ ବସ୍ତ୍ର କଣ ପାଇଁ?
ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା।
ଦିଆଗଲା।
ସେଇ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ।
ହାଲେଲୁୟା।
Hallelujah.
ତୁମେ ଧାର୍ମିକ ବୋଲିକି ପ୍ରମାଣିତ କରିଦେଲେ ପରମେଶ୍ୱର। ଧାର୍ମିକତାର ବସ୍ତ୍ର ତାଙ୍କୁ ଦେଲେ ଆଜ୍ଞା। ଏ ଚାହିଏ ସମସ୍ତେ ଥିବେ ସେଇ ସମୟରେ ବଧ କରାଯାଇଥିବା ଲୋକମାନଙ୍କୁ ପ୍ରଭୁ ସମସ୍ତଙ୍କ ଆଗରେ କହିବେ, ଏମାନେ ଧାର୍ମିକ ଥିଲେ। କଣ ପାଇଁ? ଆପଣା ଜୀବନ ମୋ ପାଇଁ ଦେଇଥିଲେ, ନିଜକୁ ପ୍ରେମ କଲେ ନାହିଁ। और आने वाला दिन में ऐसा होने वाला है। ବୁଝିପାରିଲେ? ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁମାନେ ଆଜି କିଛି ହେବ ନାହିଁ, ଆଶୀର୍ବାଦ ପାଇବ, ପ୍ରାର୍ଥନାର ଉତ୍ତର ମିଳିବ, ଆମେ ପ୍ରାର୍ଥନା କଲେ ସବୁ ସମ୍ଭବ ହବ ବୋଲି କହିବା ଲୋକମାନଙ୍କ ମଣ୍ଡଳୀରେ ଯେତେବେଳେ ତାଡ଼ନା ହେବ, କଣ ଉତ୍ତର ଦେବେ? କଣ କହିବେ? ପାଷ୍ଟର ହେଉ ସେ ବିଶ୍ୱାସୀ, କଣ ଉତ୍ତର ଆସିବ? ଆମେ ବାକ୍ୟ ଜାଣିନଥିଲୁ ବୋଲି କହିବା ନା ଯୀଶୁଙ୍କୁ ପାଇଲେ ଏମିତି ଅସୁବିଧା ନାହିଁ ବୋଲିକି କହିବା? କଣ କହିବେ? ଏଥିପାଇଁ ପ୍ରଭୁ ଆଗକୁ ଏଇ ରାସ୍ତାରେ ଅସୁବିଧା ଅଛି ବୋଲି ମତେ ଏବଂ ଆପଣଙ୍କୁ ଏଡ଼େ ବଡ଼ ବାଇବଲ ଲେଖିକି ଦେଇଛନ୍ତି। Praise the Lord. ଏସବୁ ଶିଖିବା ଦରକାର, ଏସବୁ ଜାଣିବା ଦରକାର। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ପ୍ରକୃତ ଯେଉଁମାନେ ପ୍ରଭୁ ପାଇଛନ୍ତି, ଦୁଃଖ କ'ଣ, କଷ୍ଟ କ'ଣ, କ୍ଲେଶ କ'ଣ, ଅସୁବିଧା କ'ଣ, ସବୁ ସେମାନେ ଜାଣିଛନ୍ତି। ତେଣୁ ହଲଚଲ ହୁଅନ୍ତି ନାହିଁ। ସେଥିପାଇଁ ଚିନ୍ତିତ ହୁଅନ୍ତି ନାହିଁ। କାହିଁକି? ये सब हम जानते हैं। ଯେଉଁମାନେ ପ୍ରକୃତ ପ୍ରଭୁ ପାଇଛନ୍ତି, ଏ ଯୁଦ୍ଧ ହେବାଟା, ଭୂମିକମ୍ପ ହେବାଟା, ବାତ୍ୟା ହେବାଟା, ଭୂସ୍ଖଳନ ହେବାଟା, ମହାମାରୀ ଆସିବାଟା, उनको टेंशन नहीं है। କାହିଁକି? ଆମେ ପ୍ରଭୁଙ୍କ ଠାରେ ପବିତ୍ର ଥାଇ ଜୀବନ କାଟୁଥିବା ସମୟରେ ଏ ଶରୀର ଠାରୁ ପ୍ରାଣ ଅଲଗା ହେବା ପାଇଁ ଯେକୌଣସି ଆକ୍ସିଡେଣ୍ଟ ଆସିପାରେ। ବୁଝିପାରିଲେ? एक दिन तो हमको यहाँ से जाना है, ना रहना है। ଯେମିତି ହେଲେ ବି ଯିବାର ଅଛି ନା ନାଇଁ? ହଁ, ତେଣୁ ଏସବୁ ଆସିବ ତ ସେମାନଙ୍କୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ତାପରେ ସେମାନେ ଶାନ୍ତ ହେଲେ ଆଉ କହିଲେ, କିଛି ସମୟ ଅପେକ୍ଷା କର, ଆଉ କେତେକ ତୁମ ଭଳିଆ ଲୋକମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କର ସ୍ଥାନ ପୂର୍ଣ୍ଣ ହେଲେ ଆମେ ଜଗତର ବିଚାର କରିବା। Praise the Lord. Hallelujah. କରନ୍ତି କଣ କରିବା? ସରେଇବି କହିଲେ ବି ତ ସରୁନି। ହଁ, 6ର କେତେରେ ଅଛି?
9 ଲାଷ୍ଟ।
9 ଲାଷ୍ଟ ଆପଣ।
ଶାସ୍ତି ପ୍ରାପ୍ତ ତୁଲ୍ୟ।
ଶାସ୍ତି ପ୍ରାପ୍ତ ତୁଲ୍ୟ।
ଅଥଚ ନିହତ ନୋହୁଁ।
କଣ ହଉ ଆମେ? ଓକେ, ଆପଣମାନେ ଭିଡ଼ିଓ ଦେଖିଥିବେ, ଗତ ଥର ମୁଁ କହୁଥିଲି, ଜଣେ ପାଳକଙ୍କୁ ଏତେ ମାଡ଼, ତାଙ୍କୁ ଦେଖିଛନ୍ତି, ପୁରା ଚଙ୍ଗା ଅଛନ୍ତି, କିଛି ଏକା କହୁଥିଲି ଗତ ଥରରେ, ଜଙ୍ଗର ହାଡ଼ କେଡ଼େ ବଡ଼ ଆଜ୍ଞା, ବାଡ଼ି ଭାଙ୍ଗିଗଲା, କିନ୍ତୁ ତାଙ୍କର ଗୋଟେ ହାଡ଼ କିଛି। ଶାସ୍ତି ପ୍ରାପ୍ତ ତୁଲ୍ୟ, କିନ୍ତୁ କଣ ହଉ ସେ ବିଲୁପ୍ତ ହେଲେ ନାହିଁ, ନିହତ ହେଲେ ନାହିଁ। Praise the Lord.
Praise the Lord.
ଆଉ ତାର ପୁରସ୍କାର ସ୍ୱର୍ଗରେ ସବୁଠାରୁ ବଢ଼କର है।
Amen.
Praise the Lord. ହଁ କି ନାଇଁ? ଆମର ନାଁ ଜାଣିବେ କି ନାଇଁ ପରମେଶ୍ୱର, କିନ୍ତୁ ତାଙ୍କ ନାଁ ଆଗ ଜାଣିବେ ନା ଜାଣିବେନି? ବାକ୍ୟ ମୋ ଜୀବନରେ ସଫଳ ହେଉ ପରା, ଏହା ପ୍ରାର୍ଥନା କରିବାର, ତୁମର ଇଚ୍ଛାରେ ମୋର ଜୀବନ ସଫଳ ହେଉ। ବୁଝିଲେ? ଯୀଶୁ ରକ୍ଷା କରିବେ ବୋଲି ନିଆଁରେ ଡେଇଁ ପଡୁନି। ଭୁଲ ଚିନ୍ତାଧାରା, ଭୁଲ ପଦ୍ଧତି ଅବଲମ୍ବନ କରିବାର ନାହିଁ। ତାପରେ ନିହିତ ନୁହଁ।
ଦୁଃଖିତ ତୁଲ୍ୟ।
କେମିତି ଅଟୁ?
ଦୁଃଖିତ।
ଦୁଃଖିତ ତୁଲ୍ୟ। ହଁ? ପରିବାରରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ ଆସୁଥିବ ସବୁ ଚିଠା। ଦୁଃଖିତ ତୁଲ୍ୟ।
କିନ୍ତୁ ସର୍ବଦା ଆନନ୍ଦିତ।
କଣ ତୁ ଇଆଡ଼େ ଏତେ କଷ୍ଟ ହେଲେ ବି, ଏତେ ସମସ୍ୟା ଦେଇ ଗଲେ ବି, ଏ ଜଣକୁ ଦେଖିଦେଲୁ କେମିତି ଚେହେରା ଥିବ? ହାଁ? ହସ ହସ ଟିକେ ଥିବ, ଆନନ୍ଦିତ ଥିବ, ତାକୁ ଉତ୍ସାହିତର କଥା କହିବେ ହିଁ କହିବେ ଯିଏ ପ୍ରକୃତ ପାଳକ। କିନ୍ତୁ ଯିଏ ପେଟର ସେବକ, ସେ ଆଜ୍ଞା ଆପଣ ଟିକେ ଦୁଃଖ ଭଳିଆ, କଣ କହିବି ଭାଇ, ଏତେ ଅସୁବିଧାରେ ଅଛୁ। ଓକେ ନାଇଁ? ହଁ, ଜାଣିଛି ଆଜ୍ଞା, ବହୁତ ଦୁଃଖ ଲାଗିଲା। ମୋର କ୍ଲାସମେଟ୍ 7ର ଦଙ୍ଗାରେ ଏମିତି ଡ୍ରାମା କଲା, ଅଟୋମେଟିକ ମୋ ଆଖିରୁ ଲୁହ ଗଡ଼ିଲା।
ଆମେ ଯେତେ ଜଣ ଥିଲୁ ସମସ୍ତେ କାନ୍ଦି ହେଲୁ ସେଠି, ବୁଝିଲେ? କଣ କହିଲା? ଏମିତି କରିଦେଲେ, ଆମେ ଗୋଟେ ସଞ୍ଚି କରିପାରିଲୁନି, କାନ୍ଦି ପକେଇଲୁ। ଯେତେବେଳେ ତାଙ୍କୁ ବିଶ୍ୱାସୀକୁ ପଚାରିଲି, ଆଜ୍ଞା କିଛି ନାହିଁ ତାଙ୍କ ଘରକୁ। ଡ୍ରାମା କଣ ପାଇଁ? ତମେ ଶୁଣିଲେ ବି ଟିକେ ବଢିଆ। ଲୋକଠାରୁ ପ୍ରଶଂସା ପାଆନ୍ତୁ, ପରମେଶ୍ୱର ଯେତେବେଳେ ପ୍ରଶଂସିତ କରିବେ, ये सबसे बढ़कर है। Praise the Lord. ବୁଝିପାରିଲେ? ଇଏ ଆଜି କରନ୍ତୁ ନ କରନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ ସେମାନଙ୍କୁ, ତାଙ୍କ ପଛରେ ଯାଆନ୍ତୁ ନାହିଁ। ତେଣୁ କଣ ଲେଖା ହେଇଛି? ଆମେ ଦୁଃଖିତ ତୁଲ୍ୟ, କିନ୍ତୁ ସର୍ବଦା ଆନନ୍ଦିତ। ହଁ, ତାପରେ?
ଦୀନହୀନର ତୁଲ୍ୟ।
କିଛି ନାହିଁ। ଆଉ ବେଳେ ବେଳେ କିଛି ନଥାଏ, ହଁ କି ନାହିଁ? କିନ୍ତୁ କେବେ ବି ଆମ ଘରେ ଏଇଟା ନାହିଁ ବୋଲି ପାଳକ କୁହନ୍ତି ନାଇଁ। ସବୁ ଅଛି। ବହୁତ କମ ଲୋକ ଅଛନ୍ତି ଯେଉଁମାନେ କି ପାଳକ ପରିବାର ପାଇଁ ଚିନ୍ତା କରନ୍ତି। ମୁଁ ଦେଖିଛି, ସେ ଘରେ ଡାକି ପାରନ୍ତି ନାହିଁ, କାହିଁକି ଜଣେ ବିଜାତି ସ୍ତ୍ରୀ ଲୋକ ସହିତ ଥିବେ। କଣ କରିବେ? ସବୁ ସଣ୍ଡେ ଚର୍ଚ୍ଚରେ ଟିଫିନରେ ରୋଷେଇ କରିକି ଧରିଥିବେ, ଉପାସନା ସରିଲା ପରେ ଆମ ମ୍ୟାଡମକୁ ଦେବେ। ଆଶ୍ଚର୍ଯ୍ୟ, କଣ ମାଛ ଭଜା ହେଇଥିବ, ନହେଲେ ମାଂସ ହେଇଥିବ। ବହୁତ ଆଶ୍ଚର୍ଯ୍ୟ। କିନ୍ତୁ ଆମେ କଣ କରୁଛୁ? ଆମେ ଏସ୍ କରି ଖାଉ, ସେମାନେ ଖାଇଲେ କି ନାହିଁ ପଚାରିବା ଲୋକ ନାହିଁ। ପ୍ରକୃତ ସେବକ ମାନଙ୍କର କଥା କହୁଛି। ଆଉ ଯୋଉମାନେ ଇଏ ବାଲା, ଆଗରୁ କହିଦେବି, ଭାଇ ଟିକେ ହେବ ନାଇଁ ନାଇଁ। ଯିଏ କହେ ତାକୁ ହିଁ ମୁଁ କହେ। କଣ ଲେଖା ହେଇଛି ପରେ?
ଦୀନହୀନର ତୁଲ୍ୟ।
ଦୀନହୀନର ତୁଲ୍ୟ, କିଛି ନାହିଁ ଭଳି, କିନ୍ତୁ
କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ।
ହାଲେଲୁୟା। ଆଜ୍ଞା, ଯେଉଁମାନେ ନିରାଶ, ପରିବାର ବିଚ୍ଛିନ୍ନ, ଆତ୍ମହତ୍ୟା କରିବାକୁ ଯାଉଥିବେ, ଏଇଭଳିଆ ଲୋକଙ୍କୁ ପ୍ରକୃତ ସେବକ ଯେତେବେଳେ ତାଙ୍କୁ ପ୍ରଭୁଙ୍କ ବାକ୍ୟରୁ ବୁଝାନ୍ତି, ତାଙ୍କୁ ଦେଖିଲେ ହିଁ, ପାଳକଙ୍କୁ ଦେଖିଲେ ହିଁ ତାଠାରୁ ଗୋଟେ ଏନର୍ଜି ଆସିବ। ସତରେ ଏତେ ପାୱାରଫୁଲ ହେଇଗଲି ନା ନାଇଁ? ଜୀବନରେ ଶାନ୍ତି ଆଉ ଆନନ୍ଦ ଆସିଛି। ତେଣୁ ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଆମେ ଦୀନହୀନର ତୁଲ୍ୟ, ଅଥଚ ଆମେ କଣ କରୁ?
ଅନେକଙ୍କ ପ୍ରତି
ଧନଦାୟକ। କିଛି ଦେଇପାରୁନୁ ଆମେ, କିନ୍ତୁ କଣ ଦେଲୁ ଆଜ୍ଞା? ଆତ୍ମହତ୍ୟା କରିଥାନ୍ତା, ବଞ୍ଚିଗଲା। Praise the Lord. ସେ ଭୁଲିବ କି ନାଇଁ? ଭୁଲିବ ନାହିଁ। ନେକ୍ସଟ।
ଅକିଞ୍ଚନ ତୁଲ୍ୟ।
କେମିତି ଆମେ କିଏ ନ ପଚାରେ, ସବୁଠାରୁ ଥାର୍ଡ କ୍ଲାସ, ତା ଡ୍ରେସ ବି ସେମିତି ଥିବ, ତା ଗାଡି ବି ସେମିତି ଥିବ, କିଏ ପଚାରିବେନି। କିନ୍ତୁ କଣ ଲେଖା ହେଇଛି?
ଅଥଚ ସର୍ବାଧିକାରୀ।
ହାଲେଲୁୟା। ଏଇଠି ଆମକୁ କିଛି ମିଳି ନପାରେ, କିନ୍ତୁ ସେଇଠି ସର୍ବାଧିକାରୀ। ଜାଣିଛନ୍ତି, ପ୍ରଭୁ ସେମାନଙ୍କୁ ପଢିବା ଟିକେ ଦାନିଏଲ ପୁସ୍ତକ 12 ଅଧ୍ୟାୟ 3 କି ଦାନିଏଲ 12, ଷ୍ଟାର ବୋଲି ଲେଖା ହେଇଛି, ତାରା ବୋଲି ଲେଖା ହେଇଛି। କେତେ ନମ୍ବର? 2 କିମ୍ବା 3 ହେଇଥିବ ଦେଖ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତି ତୁଲ୍ୟ।
ଯେଉଁମାନେ ଜ୍ଞାନବାନ, ଆକାଶର ଦୀପ୍ତି ତୁଲ୍ୟ।
ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି,
ଅନେକଙ୍କୁ ଧାର୍ମିକତାର ପ୍ରତି ଫେରାଇକି ଆଣନ୍ତି,
ସେମାନେ ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ହାଲେଲୁୟା।
କେମିତି ହେବ ପୁଣି ଆଜ୍ଞା? ତାରାଗଣ ତୁଲ୍ୟ। ହଁ? କେତେ ଦିନ? ଅନନ୍ତ କାଳ ପର୍ଯ୍ୟନ୍ତ ତାହାଙ୍କର ରଶ୍ମି ଅନ୍ୟମାନଙ୍କୁ ଆଲୋକିତ କରୁଥିବ ସ୍ୱର୍ଗରେ। ହଁ, ଏଠି କିଛି ନଥିବ, ଏଠି ଭଲ ଡ୍ରେସ୍ ମଧ୍ୟ ନଥିବ। ଥରେ ସେଇ ରିଟ୍ରିଟରେ ଡାକିଥିଲେ, ବଡ଼ ବଡ଼ ବକ୍ତା ଆସିଛନ୍ତି। ମୁଁ ଏତେ ମୋଟା ନଥିଲି, ବହୁତ ପତଳା ଥିଲି। ଆଉ ଗୋଟେ ସାର୍ଟ ଗୋଟେ ଦେଇଥିଲେ ଯେ ଦି ଜଣ ବସିଲେ ସେ ସାର୍ଟ ସମାନ ହବ। ଏବେ ବି ଅଛି ସେ ସାର୍ଟ ପିନ୍ଧିକି ଦେଖ, ମୁଁ ତ ଛୋଟରୁ ହିଁ ଇନ୍ ଫିନ୍ ନାହିଁ, ଏମିତି ସାଧା ଡ୍ରେସ୍, ଏ ସାର୍ଟ ଲମ୍ବିଥିବ। ଗଲି, କାହିଁ ପଚାରିଥାନ୍ତେ? ହଁ, ପଚାରିଲେ ବି ନାହିଁ, ନମସ୍କାର କରିବାଟା ତ ଦୂରର କଥା। ଯେତେବେଳେ ମେସେଜ ଆରମ୍ଭ ହେଲା, ଯିଏ ଗାଧେଇ ଯିବା ଲୋକ, ଯିଏ ଝାଡ଼ା ଯିବା ଲୋକ, ସବୁ ଦୌଡ଼ି ଆସିଲେ। ବାଇବଲ ସୋସାଇଟିରେ କେତେ ଯାଇଥିଲେ, ଖାତା ପେନ୍ ବାହାର କରି ଲେଖିବାକୁ ଆରମ୍ଭ କଲେ। ଅଧ ଘଣ୍ଟା ପିନ୍ ଡ୍ରପ୍ ସାଇଲେନ୍ସ। ମେସେଜ ଯେମିତି ସରିଲା, ଆଜ୍ଞା ଆପଣ କୋଉଠି ରୁହନ୍ତି, ଆପଣଙ୍କ ନାଁ କଣ, ଆପଣଙ୍କ ଫୋନ ନମ୍ବର ଟିକେ ଦେବେ? ଆଜ୍ଞା ନମସ୍କାର, ପ୍ରେସ୍ କହିଲେ ପଚାରି ନଥିଲେ। ସେ ଟାଇ ବୁଟ୍ ସୁଟ୍ ସବୁ ପିନ୍ଧିଥିବା ଲୋକମାନଙ୍କର କଥା କହୁଛି। ପ୍ରିୟମାନେ, ଆପଣଙ୍କୁ କେହି ନ ପଚାରିଲେ ଚଳିବ, କିନ୍ତୁ ସେ ଆପଣଙ୍କୁ ପଚାରିଛନ୍ତି। Praise the Lord. କିଏ ପଚାରିଛନ୍ତି? ପ୍ରଭୁ ପଚାରିଛନ୍ତି। କେହି ନ ପଚାରିଲେ କଣ ଅସୁବିଧା ହେଲା? ପ୍ରଭୁ ତ ପଚାରିଛନ୍ତି ନା, ସେତିକି ଯଥେଷ୍ଟ। ତାଙ୍କୁ ସନ୍ତୁଷ୍ଟ କଲା ଭଳିଆ ଜୀବନ କାଟିବା ସର୍ବାଧିକାରୀ। ହଁ, ତାପରେ?
ଏହି ସମସ୍ତରେ ଆମ୍ଭେମାନେ
ଏଇ ସମସ୍ତରେ ଆମ୍ଭେମାନେ
ଈଶ୍ୱରଙ୍କ ସେବକ ସଦୃଶ
ଈଶ୍ୱରଙ୍କ ସେବକ ସଦୃଶ୍ୟ
ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ।
ହାଲେଲୁୟା। ଏସବୁ ହେଲେ ମଧ୍ୟ ଧୈର୍ଯ୍ୟ ଧରିକି ଆମେ ଈଶ୍ୱରଙ୍କର ଯୋଗ୍ୟ ଲୋକ ବୋଲିକି ପ୍ରକାଶ କରୁଛୁ। ଏଇଟା ଗୋଟେ ଖ୍ରୀଷ୍ଟୀୟ ଜୀବନ, ଏହାକୁ କୁହାଯାଏ ଧୈର୍ଯ୍ୟ। କ୍ଲିୟର ହେଲା କି ଆଜ୍ଞା? ହଁ, 4 ଅଧ୍ୟାୟ 8 ଏବଂ 9 ପଦ, ସେଇ ଦ୍ୱିତୀୟ କରିନ୍ଥୀୟ। ବହୁତ କଥା ଅଛି।
ଆମ୍ଭେମାନେ
ହଁ, ବିପିନ ଆଜ୍ଞା।
ଆମ୍ଭେମାନେ ସର୍ବ ପ୍ରକାରେ କ୍ଲେଶ ଭୋଗ କରିଅଛୁ।
ଶୁଣନ୍ତୁ, ଶୁଣନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ, ପାଳକମାନେ, ସେବକମାନେ ସବୁ ପ୍ରକାର କ୍ଲେଶ ଭୋଗ କରିବାକୁ ପଡିବ, କାରଣ ଯୀଶୁ ନିଜେ କହିଲେ ଜଗତରେ ତୁମମାନଙ୍କ ପାଇଁ ପୁରସ୍କାର ଅଛି। କଣ ଅଛି କହିଲେ? କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ।
Praise the Lord.
କ୍ଲେଶ ଅଛି, କାଟୁଛନ୍ତି କେମିତି? କ୍ଲେଶ ଅଛି, ପ୍ରାର୍ଥନା କରି ବନ୍ଦ କରିଛନ୍ତି କେମିତି? ହଁ, କିଛି ଦିନ ଡିଲେ ହେଇପାରେ, କିନ୍ତୁ ଘୁଞ୍ଚିବ ନାହିଁ। ମନେ ରଖିଥାଅ, ଆସିବ ହିଁ ଆସିବ। ଏଥିପାଇଁ ରେଡି ଥିବାର ଅଛି। ହଁ, ଆମେ କ୍ଲେଶ, ସମସ୍ତ କ୍ଲେଶ ଭୋଗ କରୁଅଛୁ।
ତଥାପି ଅବରୋଧ ନୋହୁ।
କଣ ନହୁ ଆମେ? ବନ୍ଦୀ ନହୁ। ଏ କ୍ଲେଶରେ ମଧ୍ୟ ଆମେ କଣ କରୁଛୁ? ଯୀଶୁଙ୍କର ଗୌରବ କରୁଛୁ ଆଉ ଅନ୍ୟମାନଙ୍କୁ ସୁସମାଚାର ମଧ୍ୟ ଦେଉଛୁ, ଅନ୍ୟମାନଙ୍କୁ ଉତ୍ସାହିତ କରୁଛୁ। ଏ ପରିସ୍ଥିତି ଦେଇ ଆମକୁ ଯିବାକୁ ପଡିବ, ତୁମେ ହଲଚଲ ହୁଅ ନାହିଁ, ପ୍ରଭୁ ଠାରେ ଲାଗି। Praise the Lord.
Praise the Lord.
ତାପରେ?
ହତବୁଦ୍ଧି ହେଉଅଛୁ।
କଣ ହଉଛୁ ଆମେ? ହତବୁଦ୍ଧି ହେଉଅଛୁ।
ତଥାପି ନିରାଶ ନୋହୁ।
କଣ ହଉ ଆମେ? ଆଁ? ବେଳେ ବେଳେ ବୁଦ୍ଧି ଦେଖାଯାଏ ନାହିଁ, କଣ କରିବି, କେମିତି କରିବି ଜଣା ପଡେ ନାହିଁ, ବୁଦ୍ଧି ଅନ୍ଧାର ହୋଇଯାଏ, ହତବୁଦ୍ଧି ପରି। କିନ୍ତୁ ସେଇ ସମୟରେ ମଧ୍ୟ ଆମେ କଣ କରୁଛୁ? ନିରାଶ ନହୁ। କିଛି ଦିନ ଏଇଟା ଟିକେ ସହିଯା, ଆଗକୁ କେମିତି ସେଟା ଡେଲିଭରି ପରି। ଡେଲିଭରି ଯନ୍ତ୍ରଣା ଯିଏ ଜାଣିଛି, ଯିଏ ଚାଖିଛି ସେଟା ସେ ଜାଣିଛି। କିନ୍ତୁ ଏତେ ଯନ୍ତ୍ରଣା ଥିବ ଛୁଆ ଜନ୍ମ ହେଲା ପରେ ହସିବନି, ହଁ ନା ନାଇଁ? ଏତେ କଷ୍ଟ ଭିତରେ ସେମିତି ଖ୍ରୀଷ୍ଟୀୟ ଜୀବନ ଏ ମନ୍ଦ ଜଗତରେ ସେତେ ଯନ୍ତ୍ରଣାଦାୟକ, କିନ୍ତୁ କଣ ଅଟେ? ନିରାଶ ନୁହଁ। ହଁ, ନେକ୍ସଟ।
ତାଡ଼ନା ପ୍ରାପ୍ତ ହେଇଅଛୁ।
ତାଡ଼ନା ତ ପ୍ରାପ୍ତ ହେଉଛୁ।
ତଥାପି ପରିତ୍ୟକ୍ତ ନୋହୁଁ।
କଣ ନୁହଁ ଆମେ? ପରିତ୍ୟକ୍ତ ନୁହଁ। ଏଇଟା ହେବ, ଭାବନ୍ତୁ ନାହିଁ ହେବ ନାହିଁ, ହେବ, କିନ୍ତୁ ରିଜେକ୍ଟ ନୁହଁ ଆମେ, ପରିତ୍ୟକ୍ତ ନୁହଁ ଆମେ। ୟେସ୍, ପ୍ରେଜ ଦ ଲର୍ଡ।
ଅଧପତିତ ହେଇଅଛୁ।
ଅଧପତିତ ହେଉଅଛୁ।
ତଥାପି ବିନଷ୍ଟ ନୋହୁଁ।
କଣ ନୁହଁ ଆମେ? ଆମର ଆଶା ଅଛି ଏ ଶରୀର ଅଧପତିତ ହେଇଯିବ, ଦିନେ ମାଟିରେ ମିଶାଇ ଦେବେ, କିନ୍ତୁ ଆମର ଆତ୍ମା ବିନଷ୍ଟ ହେବ, ନରକରୁ ରକ୍ଷା ପାଇବ। Praise the Lord. Hallelujah. ଆଉ ଟିକେ ପଢିଦେବା, ଟାଇମ ଦୌଡ଼ିଲାଣି। କେତେ ତାହା ସେଇ ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 23 ପଦରୁ 29, 11 ଅଧ୍ୟାୟ।
କେହି ଦୁର୍ବଳ ହେଲେ ମୁଁ କଣ ଦୁର୍ବଳ ନୁହେଁ?
ମୁଁ କଣ ଦୁର୍ବଳ ନୁହେଁ? 11:23। ହଁ।
23 ନା?
ସେମାନେ କି ଖ୍ରୀଷ୍ଟଙ୍କ ସେବକ?
ସେମାନେ କି ଖ୍ରୀଷ୍ଟଙ୍କ ସେବକ?
ମୁଁ ପାଗଳ ପରି କହୁଅଛି।
କେମିତି କହୁଛି? ମନେ ରଖିଥାନ୍ତୁ, ପାଗଳ ଭଳିଆ କହୁଛି।
ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ।
ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ।
ଅଧିକ ପରିଶ୍ରମ କରିବାରେ।
କେତେ ପରିଶ୍ରମ କରିବାରେ।
ଅଧିକ କାରାବାସରେ।
ଅଧିକ କାରାବାସରେ।
ଭୋଗରେ।
କାରାବାସ ଭୋଗରେ।
ଅପରିଚିତ ପ୍ରହାର ସହ୍ୟ କରିବାରେ।
ଓ ପରିମିତ ପ୍ରହାର ସହ୍ୟ କରିବାରେ।
ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ।
ବାରମ୍ବାର ମୃତ୍ୟୁର ସମ୍ମୁଖୀନ। ପାଉଲ କଣ କରୁଥିଲେ ଜାଣିଛନ୍ତି? ମାରି ଦଉଥିଲେ, ଏମିତି ମାରୁଥିଲେ, ପଥରରେ ମାରୁଥିଲେ, ବେତରେ ମାରୁଥିଲେ, ଆଉ ତାରେ ମଲା ବୋଲି ଛାଡ଼ି ଦଉଥିଲେ। ବୋଧେ ମୁଁ ଭାବୁଛି ସେଇ ସମୟରେ ପ୍ରଭୁ ତାକୁ ତୃତୀୟ ସ୍ୱର୍ଗକୁ ନଉଥିଲେ ନା କଣ? Praise the Lord. ଆଉ ଥରେ ଜୀବନ ଆସିଲେ ସେ ଉଠିକି ଯାଉଥିଲେ। ପାଉଲ, ତୋର କାମ ସରିନାହିଁ, ଯା, ଆଉ କେତେଟା ମଣ୍ଡଳୀ ସ୍ଥାପନ କରିବାର ଅଛି। ମୁଁ ଭାବୁଛି, ସିଓର ନୁହେଁ। ଏପରି ପରିସ୍ଥିତିରେ ମୂର୍ଚ୍ଛାପନ୍ନ ଅବସ୍ଥାରେ ଛାଡ଼ିକି ପଳଉଥିଲେ, ମଲାରେ ଗଲା ତାହେଲେ ଛାଡ଼ିଦେ ଯା। କିନ୍ତୁ ତାପରେ ସେ ଉଠି ରୋମୀୟ, କରିନ୍ଥୀୟ, ଗାଲାତୀୟ, ଏଫିସୀୟ, ଫିଲିପି, କଲସୀ ମଣ୍ଡଳୀ ଗୁଡ଼ାକରେ ପ୍ରଚାର କରୁଥିଲେ। Praise the Lord. ଯୀଶୁଙ୍କର ବଳକା କାମ ପ୍ରେରିତ ପାଉଲ କଲେ, ଆଉ ସେଇ ଦାୟିତ୍ୱ ଏ ମନ୍ଦ ଜଗତରେ ମତେ ଏବଂ ଆପଣମାନଙ୍କୁ ଦେଇଛନ୍ତି। Praise the Lord. କଣ କରିବା କଥା ଆଜ୍ଞା? ଚୁପଚାପ ରହିବା କଥା ନାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯେଉଁରେ ଆମର ଝିଅ ଗୋଟେ ଅଛି, ଏଇଠି ଅଛି, ସେ ଲାଇନରେ କଣ କରିବ? ଘରେ ଏଲାଉ ନାହିଁ, କିନ୍ତୁ ସେ ଯେଉଁମାନଙ୍କୁ ଜାଣିଛି ଟିକେ ଟିକେ ତାଙ୍କର ସଳିତା ଜଳୁଛି, ସେମାନେ କଣ କରିବ? ଜୁମ୍ରେ ଆଟେଣ୍ଡ କର, ଆଉ ଟିକେ ଚଲେଇବ, ଆଉ ଚାରି ଜଣ ବସେଇବ, ପାଠ କରୁଛି, ତାଙ୍କ ଲାଇନରେ ରହୁଛି। Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ହଁ, ତାପରେ?
ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି।
ଏଇଟା ଦେଖନ୍ତୁ, ଏଇ ପଦକୁ ନେଇ ଯୀଶୁଙ୍କୁ 39 ଥର କୋରଡ଼ା ପ୍ରହାର ହେଲା ପରେ ଛାଡ଼ିଲେ ବୋଲିକି ପ୍ରଚାର ଶୁଣିଛୁ। କଣ ହୁଏ ଜାଣିଛନ୍ତି? ଯୀଶୁଙ୍କୁ 39 କୋରଡ଼ା ନୁହେଁ। କାହିଁକି? ପିଲାତ ନିଜେ କହୁଛନ୍ତି, ଯିହୁଦୀ ମାନେ, ଶାସ୍ତ୍ରୀ ଫାରୁସୀ ମାନେ ତାଙ୍କୁ ରାଗରେ ପିଲାତ ପାଖରେ ସମର୍ପଣ କରିଥିଲେ। ଆଉ ଲେଖା ହେଇଛି ସମସ୍ତ ସୈନ୍ୟକୁ ଡାକିଲେ ବୋଲି। ମାର୍କରେ ସମସ୍ତ ସୈନ୍ୟକୁ ଡାକିଲେ, ପୁଣି ହାଲିଆ ହେବା ଯାଏ ମାରିଛନ୍ତି। କାହିଁକି? ଏ ଯାଜକ ମାନେ ଏମିତି ଅର୍ଡର ଦେଇଥିଲେ, ମାରୁ ମାନେ ମାରିଦିଅ ତାକୁ ବୋଲିକି।
ବୁଝିପାରିଲେ? ସବୁ ହାଲିଆ ହେଇଯାଉଥିଲେ, କେହି ମଧ୍ୟ ତାଙ୍କ ହାତରୁ ପ୍ରାଣ ନେଇପାରିଲେ ନାହିଁ। ଗୁଡ୍ ଫ୍ରାଇଡେ ସପ୍ତାହରେ କହିବି ଏସବୁ। ଏତେ ଯନ୍ତ୍ରଣା ଥିଲା, କିନ୍ତୁ ପାଉଲ 39 କରଡ଼ା 5 ଥରରେ ପାଇଥିଲେ। 5 ଥର ତ? Yes. ହଁ।
ତିନି ଥର ବେତ୍ରାଘାତ।
କେତେ ଥର ବେତ୍ରାଘାତ ଖାଇଛନ୍ତି? ବେତ୍ରାଘାତ 3 ଥର। ଏଇଟା ବି ପ୍ରଭୁ ଗମଲିଏଲ ଭଳିଆ ଲୋକଙ୍କ ପାଖରେ ଶିକ୍ଷା ଅର୍ଜନ କରି ବେତ୍ରାଘାତ ପାଇବା ପାଇଁ, କରଡ଼ା ପ୍ରହାରିତ ହେବା ପାଇଁ। ଜୈସା କରନି ବୈସା ଭରନି। ସେ ଖ୍ରୀଷ୍ଟିଆନ ମାନଙ୍କ ଯେମିତି କରିଥିଲା, ସେମିତି ନିଜେ। ସେଥିପାଇଁ ସାବଧାନ। ଓକେ, ତାପରେ?
ଥରେ ପ୍ରସ୍ତରାଘାତ।
ଥରେ ପଥରରେ, ଲୁତ୍ରାଘାତ, ପଥରରେ ମାରି ଛାଡ଼ିଦେଲେ, ମରିଗଲା।
ତିନି ଥର ଜାହାଜ ଭଙ୍ଗ ସହିଅଛି।
କେତେ ଥର ଜାହାଜ ଭଙ୍ଗ ହେଲା ପୁଣି? ଆଁ? ତାଙ୍କ ରୁମାଲରେ ପରା ଲୋକ ସୁସ୍ଥ ହଉଥିଲେ, ହଁ କି? ପାଉଲଙ୍କ ରୁମାଲରେ ସୁସ୍ଥ ହଉଥିଲେ, ଜାଣିଛନ୍ତି ନା ନାଇଁ? ଆଁ? ପାୱାର କୁଆଡ଼େ ଗଲା? ଯୀଶୁଙ୍କ ନାମରେ ଜାହାଜ ରକ୍ଷା ପାଉ ବୋଲି କହିଥିଲେ ହେଇନଥାନ୍ତା କି? କୁହନ୍ତୁ, ହେଇଥାନ୍ତା ନା ନାଇଁ? ଯାହା ରୁମାଲରେ ଲୋକେ। हर स्थान में हर कार्य परमेश्वर नहीं करते, इसको हम मालूम होना है हमको। ଏ ବିଷୟ ଜାଣିବାର, ସବୁ ଜାଗାରେ ତାହାଙ୍କର କାର୍ଯ୍ୟ କରନ୍ତି ନାହିଁ, ସେ ଦେଇ ଆମକୁ ଯିବାକୁ ପଡେ। କିନ୍ତୁ ଆମେ କଣ ଭାବୁଛୁ? ମୁଁ ପ୍ରଭୁ ଜାଣିଛି, ମୋ ପ୍ରଭୁ ସର୍ବଶକ୍ତିମାନ, ନିଶ୍ଚିତ ଭାବରେ ସେ କାର୍ଯ୍ୟ। ଭୁଲ ଯୀଶୁଙ୍କୁ ପାଇଲେ ଆପଣ। ବର ଯୀଶୁ ଗୋଟେ ଅଛି, ଅନ୍ୟ ଯୀଶୁ ଗୋଟେ ଅଛି, ଜାଣିଛନ୍ତି ନା ନାଇଁ? ନା, ଆମ ଯୀଶୁ ଉଭୟ ପାର୍ଶ୍ୱ ଦେଇକି ଦୁଇ ପଟ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ। ଖ୍ରୀଷ୍ଟୀୟ ଜୀବନରେ ଟିକେ ଶୁଣନ୍ତୁ, ନୂତନ ଖ୍ରୀଷ୍ଟିଆନ ହେଲା ବେଳେ ଆମକୁ ଯେକୌଣସି ହିଲିଂ ଦ୍ୱାରା ହେଉ କି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ହେଉ, ଆମମାନଙ୍କୁ ଆଶୀର୍ବାଦ କରନ୍ତି। ମନେ ରହିଲା? ହଁ, ଯେମିତି ପିଲାମାନଙ୍କୁ କାଖେଇକି ଆମେ ସ୍କୁଲକୁ ନେଇଯାଉ, ଖେଳନା ଗୋଟେ ଦେଇକି, ଚକୋଲେଟ ଗୋଟେ ଦେଇକି, ଖାଇବାଟା ଦେଇକି ଛାଡ଼ି ଯାଉ, ହଁ ନା? ପଞ୍ଚମ ପଢିଲା ବେଳେ, ଷଷ୍ଠ ପଢିଲା ବେଳେ, ଆ ବାବା, ତୋତେ କାଖେଇକି ନେଇଯିବି, ଏଟା ଖାଇବୁ। ହାଁ, କଣ କି ସ୍କୁଲ ଯିବିନି ବୋଲେ ଢାଏ ବାଜିବ ଗୋଟେ। କାହିଁକି ବାଡ଼ଉଛନ୍ତି? ଆପଣଙ୍କର ପିଲା ପରା। କଣ କହିବେ? ବଡ ହେଲେଣି ଆଜ୍ଞା, ଜାଣୁନି ନା କଣ? ଛୋଟ ବେଳଠୁ ଖୁଆଉଥିଲି, ଏବେ ବି ଖୁଆଇଦେବି, ଖା କହୁ କି ନାଇଁ? ଆମକୁ ନିଜେ ସାମ୍ନା କରିବାକୁ ପଡିବ ପ୍ରଭୁଙ୍କର ପରୀକ୍ଷା। ସେ ଆମକୁ ସାହାଯ୍ୟ କରିଥିଲେ, ଏବେ ଆମେ ନିଜେ ଲଢିକି ଜୟୀ ହେବାର ଅଛି। Praise the Lord. କିନ୍ତୁ ଆମେ କଣ ଭାବୁଛୁ? ସବୁବେଳେ ତମେ ସାହାଯ୍ୟକାରୀ, ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ମତେ ସାହାଯ୍ୟ କର। ତମକୁ ଯୋଉ ବିଶ୍ୱାସ ଅଛି, କୋଉଠି ରଖୁଛ? ମାଟି ଭିତରେ। କାର୍ଯ୍ୟକାରୀ ହେବାର ଅଛି ସେ ବିଶ୍ୱାସ। Praise the Lord. Hallelujah. Next.
ଅଗାଧ ଜଳରେ ଦିବାରାତ୍ର କ୍ଷେପଣ।
ଅଗାଧ ଜଳରେ ଦିବାରାତ୍ର।
ଅନେକ ଥର ଯାତ୍ରା କରିବାରେ।
ଅନେକ ଥର ଯାତ୍ରା କରିବାରେ।
ନଦୀର ବିପଦରେ।
ନଦୀର ବିପଦରେ।
ଡକାୟତ ମାନଙ୍କ ବିପଦରେ।
ଡକାୟତ ମାନଙ୍କ ବିପଦରେ।
ସ୍ୱଜାତି ଠାରୁ ବିପଦରେ।
ସ୍ୱଜାତି ଠାରୁ, ଯିହୁଦୀ ମାନଙ୍କ ଠାରୁ ବିପଦରେ।
ବିଜାତୀୟ ମାନଙ୍କ ଠାରୁ।
ବିଜାତି ମାନଙ୍କର ବିପଦ ଛାଡ।
ନଗର ବିପଦରେ।
ନଗର ବିପଦରେ।
ପ୍ରାନ୍ତରର ବିପଦରେ।
ପ୍ରାନ୍ତରର ବିପଦରେ।
ସମୁଦ୍ର ବିପଦରେ।
ସମୁଦ୍ରର ବିପଦରେ।
ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ।
ଭଣ୍ଡ ଭାଇମାନଙ୍କ ଠାରୁ ବିପଦ। ଜାଣିଛନ୍ତି, ଯୋଉ ଜାଗାରେ ଯୀଶୁ ପ୍ରଭୁ ଅଟନ୍ତି, ସେ ସତ୍ୟ ଅଟନ୍ତି ବୋଲି କହିଲା ବେଳେ ଆଲେକ୍ଜାଣ୍ଡାର ଆଉ ହୁମା ଏସବୁ କଣ କହୁଥିଲେ? ସେ ଜାଗାରେ ଯାଇକି ବିଶ୍ୱ ବୀଜ ବୁଣୁଥିଲେ, ଯେମିତି ଗହମରେ ବାଳୁଙ୍ଗା ବୁଲୁଥିଲା। ତା କଥା ଶୁଣ ନାଇଁ ରେ, ଦେଖୁଛ ନା ଭିକାରୀ ଭଳିଆ ହେଇଛି, ତମକୁ କଣଟା ମିଳିବ? ଯୀଶୁଙ୍କୁ ପଚାର କଲେ ଉଲ୍ଟା ଶିକ୍ଷା ଦଉଥିଲେ, ଭଣ୍ଡ ଶିକ୍ଷକ। ନେକ୍ସଟ।
ପରିଶ୍ରମ ଓ କଷ୍ଟ ଭୋଗରେ,
ଓ ପରିଶ୍ରମ ଆଉ କଷ୍ଟ ଭୋଗରେ,
ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ,
ଅନେକ ଥର ଉଜାଗରରେ, କ୍ଷୁଧାରେ ବି, ବେଳେ ବେଳେ ଖାଇବାକୁ ମିଳିବ ନାହିଁ, ପାଣି ମିଳିବ ନାହିଁ। ମୋ ଜୀବନ ବି ଘଟିଛି ସେଟା। ସକାଳେ ଆମେ ବାହାରିବୁ, ଥରେ ଖାଇକି ସନ୍ଧ୍ୟାରେ ଫେରିବୁ କି ରାତିରେ ଫେରିବୁ ଜଣା ନାହିଁ, କୋଉଠି ମିଳିବ କୋଉଠି ମିଳିବ ନାହିଁ। ଆଉ ତମକୁ ଦେବେ ଏଇଟା ନଥିଲା ଆମର। ଆମେ ଗଲୁ, ସନ୍ଧ୍ୟାରେ ଫେରିବୁ, ଏତିକି ଜାଣିଥିଲୁ ଆମେ। ନେକ୍ସଟ।
ଅନେକ ଥର ଉପବାସରେ, ଶୀତ ଓ ଉଲଗ୍ନତାରେ,
ଉପବାସରେ, ଶୀତ ଆଉ ଉଲଗ୍ନତାରେ,
ଅବଶିଷ୍ଟ ସମସ୍ତ ବିଷୟ ଛଡା,
ପଏଣ୍ଟ। ଅବଶିଷ୍ଟ ସମସ୍ତ ବିଷୟ ଛଡା,
ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ,
ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡୁଅଛି, ଅର୍ଥାତ୍
ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା।
କାହା ପାଇଁ ଚିନ୍ତା? କଣ ପାଇଁ? ମଣ୍ଡଳୀ ତ ବହୁତ ଭଲ ଅଛି, ଓକେ ନାଇଁ? ଲୋକେ ଆସୁଛନ୍ତି, ଉପାସନା କରୁଛନ୍ତି, ବାକ୍ୟ ଶୁଣୁଛନ୍ତି। ହଁ, ସେଠି ତିମୋଥି ଥିବ, ନହେଲେ ତୀତସ ଥିବ, ନହେଲେ ଦିମା ଥିବ, କି ଆଉ କିଏ ଗୋଟେ ଏପାଫ୍ରାଦି ଥିବ, କିଏ ଗୋଟେ ତ ଥିବେ ନା? କାହିଁ ଚିନ୍ତା କରୁଛନ୍ତି? ପଢେଇବି ଆଜ୍ଞା, 11 ଅଧ୍ୟାୟ 3 ପଦ 4 ପଦ।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ,
ସର୍ପ ଆପଣା ଧୂର୍ତ୍ତତାରେ
ହବାଙ୍କୁ ଯେପରି ଭୁଲାଇଲା,
ହବାକୁ ଯେ ପ୍ରକାର ଭୁଲେଇଲା,
ସେହିପରି କାଳେ ତୁମମାନଙ୍କ ମନ
କାଳେ ତୁମମାନଙ୍କର ମନ
ଖ୍ରୀଷ୍ଟଙ୍କ ପ୍ରତି ସରଳତା
ଖ୍ରୀଷ୍ଟଙ୍କ ପ୍ରତି ସରଳତା
ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ,
ଓ ପବିତ୍ରତା ଭ୍ରଷ୍ଟ ହୁଏ,
ମୋହର ଏହି ବିଷୟ ଭୟ ହେଉଅଛି।
କାହା କଥା ଏଇଟା? 2 ପଦ ପଢନ୍ତୁ, କାହା କଥା?
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ। ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି।
କି ଲୋକ? ପଏଣ୍ଟ କ୍ୟାଚ୍ କଲେ? ସତୀ କନ୍ୟା ପରା ବାଗଦାନ ହେଇଛି ବର ସହିତ। ସେ ଭଳିଆ ମଣ୍ଡଳୀକୁ ହବାକୁ ଯେମିତି ଭୁଲେଇଲା, ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ସେମିତି ଭୁଲେଇବ ବୋଲି ତାଙ୍କର ଟେନସନ ଥିଲା। କାହିଁକି ସମସ୍ତେ ମୋ ଭଳିଆ ଶିକ୍ଷା ଦେବେ ନାହିଁ, ସେମାନଙ୍କୁ ଜାଗ୍ରତ କରିବେ ନାହିଁ। ଏସବୁ ଅକ୍ଳାନ୍ତ ପରିଶ୍ରମରେ ମଣ୍ଡଳୀ ସ୍ଥାପନ ଥିଲା। Praise the Lord. Hallelujah. କିନ୍ତୁ ଆଜିକାଲି ପାଳକ ମାନେ ବାହାରିଲେଣି, ଆର ମେଷ ଚୁରେଇବେ, ତାର ମେଷ ଚୁରେଇବେ, ତାର ମେଷ ଚୁରେଇବେ, ଆଉ ଗୋଟେ ଫଟୋ ଉଠେଇ ଦେଇକି। ଏ କାମ ମୋର ନାହିଁ। ଯୋଉ ଜାଗାରେ ଗଲେ ସେ ଜାଗାରେ ସକ୍ସେସ ପ୍ରଭୁ କରୁଥିଲି, କିନ୍ତୁ କାର ମଣ୍ଡଳୀ ମୋର ଚୁରାଇବାର ନାହିଁ। ଏମିତି ଜାଗାରେ ମୁଁ ସେବା କାର୍ଯ୍ୟ କରୁଛି। ନୈଷ୍ଠିକ ହିନ୍ଦୁମାନେ ପାଳକମାନଙ୍କୁ ଡେକ୍ଚି ପତ୍ର ସହିତ ତଡ଼ି ଦିଅନ୍ତି। ଏଇଭଳିଆ ଗାଁରେ ଯାଇ ସେବା କରୁଥିଲେ। ଆଉ ଏଇଠି ବି କାହାକୁ ମୁଁ ଡାକେ ନାହିଁ, ନିଜେ ନିଜେ ଆସନ୍ତି। ମୋର ଲକ୍ଷ୍ୟ ଯେଉଁମାନେ ପ୍ରଭୁଙ୍କୁ ପାଇନାହାନ୍ତି, ଆଉ ପ୍ରଭୁଙ୍କର ଗୌରବ ହେଉ। ଏଇଠି ଅଛନ୍ତି, ପ୍ରଭୁ ଯଦି ସୁଯୋଗ ଦେବେ ସେମାନଙ୍କୁ ବାପ୍ତିସ୍ମ ଦେବା, ସେ ସୁଯୋଗ ମଧ୍ୟ ନେବେ। ଆଉ ଆମର ସେ ଭଉଣୀ ଯେଉଁମାନେ ଜଣେ ଅଛନ୍ତି, ଏଇଠି ବାକ୍ୟ ଶୁଣିବେ, ସେଇ ଜାଗାରେ ପରିବର୍ତ୍ତନ ହେବେ, ଆଉ ବାପ୍ତିସ୍ମ ପାଇଁ ଏଠି ଆସନ୍ତି। Praise the Lord. Hallelujah. ପ୍ରଭୁ ଗୌରବ। ଏଇ କାର୍ଯ୍ୟ ମୋର ଏବଂ ଆପଣଙ୍କର ହେଉ। ତେବେ ଆମର ଫଳ ବହୁତ କଥା ଅଛି, ଗୋଟେ ପଢିବା ଆଉ ଶେଷ କରିବା। ଲୂକ 8:15, 15 କହିଲି କି?
ଆଉ ଉତ୍ତମ ଭୂମିରେ ଯାହା ପଡ଼ିଲା,
ଶୁଣନ୍ତୁ ଧ୍ୟାନ ସହିତ। ଉତ୍ତମ ଭୂମିରେ ଯାହା ପଡ଼ିଲା,
ତାହା ଏପରି ଲୋକେ, ଯେଉଁମାନେ ଉତ୍ତମ ସରଳ ହୃଦୟରେ
ତାହା ଏପରି ଲୋକେ, ଉତ୍ତମ ଆଉ ସରଳ ହୃଦୟରେ ବାକ୍ୟ ଶୁଣି ତାହା ଧରି ବି ରଖନ୍ତି ଆଉ ଧୈର୍ଯ୍ୟ ସହକାରେ ହାଲେଲୁୟା।
ବାକ୍ୟ ଶୁଣି ତାହା ଧରି ରଖନ୍ତି ଏବଂ ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି।
କଣ ହେବାର ଅଛି ଆଜ୍ଞା? ଏଇ ବାକ୍ୟ ଶୁଣିଲା ପରେ ମୋର ଏବଂ ଆପଣଙ୍କ ହୃଦୟ ଉତ୍ତମ ଭୂମି ହେବାର ଅଛି, ପ୍ରଥମ କଥା। ଦ୍ୱିତୀୟ କଥା କଣ ହେବାର ଅଛି? ଉତ୍ତମ ଭୂମିରେ ପଡ଼ିଲା, ସରଳ ଏବଂ ସରଳ ହୃଦୟରେ ବାକ୍ୟ ଶୁଣିବାର ଅଛି। ଉତ୍ତମ ଓ ସରଳ ହୃଦୟ, ବାକ୍ୟକୁ ଧରି ରଖିବାର ଅଛି। ଆଉ କଣ ଲେଖିଛି? କେମିତି? ଧୈର୍ଯ୍ୟ ସହକାରେ। ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ଜଗତରେ ଯେତେ ଟଙ୍କା ରଖିଲେ ବି, ଯେତେ ସୁନା ଗହଣା ରଖିଲେ ବି, ଗୋଟେ ଟଙ୍କା ନେବେ ନାହିଁ। ସେଟା ତ ଛାଡ଼, ଯୋଉଟା ପିନ୍ଧିଛନ୍ତି ସେଇଟା ବି ନେବେ। ନେବେ କି ଆଜ୍ଞା? ଆପଣଙ୍କ ଦେଇ ଯଦି ଗୋଟିଏ ଆତ୍ମା ବି ରକ୍ଷା ପାଇଲା, ଆପଣଙ୍କ ଆତ୍ମା ସହିତ ସେ ଆତ୍ମା ସ୍ୱର୍ଗକୁ ଯିବ। ଆଉ ଯୀଶୁ କହିଲେ, ଏଇ ଧନ ସ୍ୱର୍ଗରେ ସଞ୍ଚୟ କର। ଜଗତରେ ଯେତିକି ଧନ ଅଛି, ଫାକ୍ସ କରିବେ, ମେଲ କରିବେ ନା କେମିତି ପଠେଇବେ? ସେଠି ଯିବ ତ? ହଁ, ନାଇଁ, ଗୋଟିଏ ଯିବ। ଗୋଟା ଆପଣଙ୍କ ଦେଇ ଯୋଉ ଆତ୍ମା ରକ୍ଷା ପାଇଥିବ, ସେ ଆତ୍ମା ସ୍ୱର୍ଗରେ ଯିବ। ଏଥିପାଇଁ ଧୈର୍ଯ୍ୟ ସହିତ ସେଇ ଫଳ, ଏହା ଅଟେ ଧୈର୍ଯ୍ୟ। और तीन ठो पॉइंट है, आने वाला दिन में देखेंगे। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। Thank you Lord. ଧନ୍ୟବାଦ ଦେଉଛୁ ପିତା, ତୁମର ଗୌରବ।